ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘକୁ ମୋର ନମସ୍କାର। ହିନ୍ଦୋଳ ଡ୍ରାଇଭର ମହାସଂଘ ନମସ୍କାର। ଢେଙ୍କାନାଳ ଡ୍ରାଇଭର ମହାସଂଘ ନମସ୍କାର। ଭାଇ, ମୁଁ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ପ୍ରକାଶ ଭାଇ। ଭାଇ, ମୁଁ କୌଣସି ପଦପଦବୀରେ ନାହିଁ, କୌଣସି ପଦପଦବୀରେ ନାହିଁ, କେବେ ବି ରହିବା ପାଇଁ ଚାହେଁ ନାହିଁ। କାହିଁକିନା ପଦପଦବୀରେ କିଛି ନଥାଏ। ମହାସଂଘ ଯୋଗୁଁ ଆମେ ଲଢ଼ିବା, ପଦପଦବୀରେ ଥିଲେ ଲଢ଼ିବା, ନଥିଲେ ବି ଲଢ଼ିବା। ତ ମୋ ପାଖରେ ବର୍ତ୍ତମାନ ମୋ ପାଇଁ ମୁଁ ଆପଣଙ୍କ ପାଖରେ ଗୋଟେ ଗୁହାରି କରିବା ପାଇଁ ଆସିଛି। ଭାଇମାନେ, ଆମର ସଭାପତି ବାବୁଙ୍କୁ ମୁଁ ଏକଥା ପଚାରିଥିଲି, କହିଥିଲେ କହିବା ପାଇଁ, କିନ୍ତୁ ମୁଁ ଗୋଟେ ଭିଡ଼ିଓ ଟିକେ କରିକି ଭାବିଲି କହିଲେ ଭାଇମାନେ ଠିକ୍ ବୁଝିପାରିବେ ବୋଲି ମୁଁ କଲି। ଭାଇ, ଯଦି କିଛି କହିବା ପୂର୍ବରୁ କହିଦେଉଛି, କିଛି ଭୁଲ ଟୁଲ ହେଇଯାଏ, ଭାଇମାନେ ମୋତେ କ୍ଷମା କରିଦେବେ। ଭାଇମାନେ, ମୋର କହିବାର କଥା ହେଲା, ଆମ ଉପରେ ଗୋଟେ ଦୁଃଖର ପାହାଡ଼ ଖସି ପଡ଼ିଛି ଭାଇ, ଦୁଃଖର ପାହାଡ଼ଟିଏ ଖସି ପଡ଼ିଛି। କାରଣ ଭୁବନରୁ ଜଣେ ଭାଇ, ଆମର ଡ୍ରାଇଭର ଭାଇ, ଆଜି ମୃତ୍ୟୁ ସହ ଲଢ଼ୁଛନ୍ତି। ତାଙ୍କ ପରିବାର ବହୁତ ଦୁଃଖରେ ଅଛନ୍ତି ଭାଇ, ବହୁତ ଦୁଃଖରେ। କାରଣ ସେ ଡ୍ରାଇଭର ଭାଇକୁ କ୍ୟାନ୍ସର ହେଇଛି ଭାଇ, ସେ ଡ୍ରାଇଭର ଭାଇଙ୍କୁ କ୍ୟାନ୍ସର ହେଇଛି। ତାଙ୍କ ପରିବାରରେ ଆଉ କେହି ନାହାନ୍ତି, ଏମିତି ସମ୍ବଳ ନାହିଁ କି କେହି ନାହାନ୍ତି ତାଙ୍କ ଛୁଆ ଦୁଇଟିକୁ ମୁହଁରେ ଦାନା ମୁଠେ ଦେବା ପାଇଁ। ତାଙ୍କର ପୁଅ, ଛୋଟ ପୁଅଟିଏ, ଛୋଟ ଝିଅଟିଏ, ତାଙ୍କ ସ୍ତ୍ରୀ। ବହୁତ କମ୍ ବୟସ ସମୁଦାୟ ଭାଇ, 28 ବର୍ଷ। ମୋତେ ତ 38 ହେଲାଣି, ତାଙ୍କୁ ସମୁଦାୟ 28 ବର୍ଷ। କେତେ ଛୁଆ ଭାଇ ସେମାନେ ଭାବନ୍ତୁ। ତାଙ୍କ ପରିବାର ଏମିତି କେହି ନାହାନ୍ତି ଯେ ତାଙ୍କୁ କି ତାଙ୍କ ପରିବାର ଛୁଆ ପିଲାମାନଙ୍କୁ କିଏ ଜଣେ ଦେଖି ବୁଝିପାରିବ, କ'ଣ କରିପାରିବ। ମୋର କହିବାର କଥା ହେଲା, ସେ ଭାଇଙ୍କର ଆର୍ଥିକ ସୁବିଧା ବହୁତ ଅସୁବିଧା। ଭୁବନ ମିଟିଂ ବେଳେ ଆମ ଭାଇ, ଆମ ପ୍ରିୟ ନରୋତ୍ତମ ଭାଇ ଯାଇଥିଲେ। ସେ ମିଟିଂରେ ସେ ଭାଇ ଆସିଥିଲେ, ଏ ବିଷୟରେ ସେ କହିଥିଲେ ନରୋତ୍ତମ ଭାଇକୁ। ଏବେ ତାଙ୍କର ଭୁବନ ବ୍ଲକରେ ବି ସେ ଭାଇଙ୍କୁ କିଛି ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି। ନିହାତି ଭାବରେ ଖବରଟି ଆମେ ପାଇଲୁ। ଯଦି ଆମେ ସମସ୍ତେ ଭାଇମାନେ ମିଶିଯିବା, ତ ସେଇ ଭାଇଙ୍କର କୌଣସି ପ୍ରକାର ଅପରେସନ୍ ଫପରେସନ୍ କରି ତାଙ୍କୁ ଭଲ କରିଦେବା। ଯଦି ଆମେ 5 ଲକ୍ଷ ଭାଇ ଆଶୀର୍ବାଦ କରିବା, ଭଗବାନଙ୍କୁ ଡାକିବା, ନିହାତି ଭଗବାନ ଆମ କଥା ଶୁଣିବେ।